ଏସପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ଡିଜେ ଗାଡିକୁ ଅଟକ ରଖିଲା ତିର୍ତ୍ତୋଲ ପୋଲିସ। କଟକ ପାରାଦୀପ ରାଜରାସ୍ତାରେ ଭସାଣି ବେଳେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ପୋଲିସ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ, କ୍ଷୀର ଗାଡି, ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଠିକ୍ ସମୟରେ ନ ପହଞ୍ଚି ହଇରାଣ ହରକତ ହେଉଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ରାହାମା ତିର୍ତ୍ତୋଲ ବଜାରରେ ନାହିଁ ନଥିବା ଭିଡ଼ ଜମିବାରେ ଲାଗିଛି। କିଏ ରାସ୍ତା ଉପରେ ଗାଡି ବେଆଇନ ପାର୍କିଂ କରୁଥିବା ବେଳେ କିଏ ରାଜରାସ୍ତା ଉପରେ ନିଜର ବ୍ୟବସାୟର ପସରା ମେଲେଇଲାଣି। ଏଭଳି ପରିସ୍ଥିତିରେ ପପି ମ୍ୟୁଜିକ୍ ନାମକ ଏକ ଡିଜେ ଓ ସାଉଣ୍ଡ ରାହାମା ବଜାରରେ ସରକାରୀ ନିୟମାବଳୀକୁ ବେଖାତିର କରି ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଯୁକ୍ତ ବକ୍ସ ଓ ରାସ୍ତାକୁ ଅବରୋଧ କରିବା ଭଳି ଗାଡି ଚଳାଇ ରାଜରାସ୍ତାକୁ ଅବରୋଧ କରିଚାଲିଛି। 60 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ ନ କରିବା ପାଇଁ ସରକାରୀ ନିୟମାବଳୀ ଥିବାବେଳେ ଖୁଲ୍ଲମଖୁଲା ନିୟମ ଉଲ୍ଲଂଘନ କରୁଛନ୍ତି ପପି ଡିଜେ ସଂସ୍ଥାର ମାଲିକ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ବାଣିଜ୍ୟିକ କେନ୍ଦ୍ର ରାହାମାର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଭସାଣି ଚାଲିଥିବା ବେଳେ କଟକ ପାରାଦୀପ ରାଜରାସ୍ତା ତେରମାଣପୁରଠାରେ ଜଗତସିଂହପୁର ଜିଲ୍ଲା ଏସ୍ପି ଶ୍ରୀ ଅଙ୍କିତ କୁମାର ବର୍ମା କୌଣସି ଅଫିସ କାର୍ଯ୍ୟରେ ଯାଉଥିଲା ବେଳେ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ସହ ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାକୁ ଅବରୋଧ କଲା ଭଳି ଡିଜେ ଗାଡି ରାଜରାସ୍ତା ଜାମ୍ କରିବାରୁ ସମ୍ପୃକ୍ତ ଭସାଣିରେ ବ୍ୟବହୃତ ପପି ଡିଜେ ଆଣ୍ଡ ସାଉଣ୍ଡ ଗାଡିକୁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତିର୍ତ୍ତୋଲ ଥାନା ଆରକ୍ଷୀ ନିରୀକ୍ଷକ ଅଧିକାରୀ ଜବତ କରି ତିର୍ତ୍ତୋଲ ଥାନାରେ ଅଟକ ରଖିଛନ୍ତି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।